ନମସ୍କାର। ଆଜି ଏକ ନୂଆ topic about stock market. Stock ମାର୍କେଟରେ ଆମେ କେମିତି ଡେଲି ଲାଭ କରିପାରିବା। ଆଜିକା ଦୁନିଆରେ, ଆଜିକା ସମୟରେ ବହୁତ ଲୋକ ଷ୍ଟକ୍ ମାର୍କେଟରେ କାମ କରୁଛନ୍ତି। ଜେନେରାଲି ଟ୍ରେଡ଼ିଂ ଆକାଉଣ୍ଟ ଖୋଲି ବହୁତ ଲୋକ ଡିମାଟ୍ ଆକାଉଣ୍ଟ ଖୋଲି ଟ୍ରେଡ଼ିଂ କରୁଛନ୍ତି। କିନ୍ତୁ ତା ଭିତରୁ ଆମେ ଦେଖିବା, ବହୁତ ଲୋକ ଆ ଭିତରେ ଲସ୍ କରୁଛନ୍ତି ଆଉ ଷ୍ଟକ୍ ମାର୍କେଟକୁ ସେମାନେ ଗ୍ୟାମ୍ବଲିଂ ବୋଲି ବା ଜୁଆ ଖେଳର ଆଖ୍ୟା ଦେଉଛନ୍ତି। ସେଇଟା ଗୋଟେ ରଙ୍ଗ ଟପିକ୍ସ। ସେ ବାବଦରେ ଆଜି ଆମେ ଡିସ୍କସ୍ କରୁଛେ। କ'ଣ ପାଇଁ ଆମେ ରଙ୍ଗ ଟପିକ୍ସ ଆମେ କହୁଛେ, ମୁଁ କ'ଣ ପାଇଁ ତାକୁ ରଙ୍ଗ ଟପିକ୍ସ କହୁଛି? କାରଣ ସେଥିରେ ଦେଖନ୍ତୁ, ଆପଣ ଗୋଟେ ମାର୍କେଟରେ ଯଦି କାମ କରିବେ, ଦେଖନ୍ତୁ, ଆପଣ ଦିନକୁ ଯଦି 500 ଟଙ୍କା କିମ୍ବା 1000 ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଆପଣ ଜବ୍ କଲେ ମାସକୁ 30ରୁ 40 ହଜାର ପାଇବାକୁ ହେଲେ ଆପଣ ଗୋଟେ ହାୟର କ୍ୱାଲିଫିକେସନ୍ କରିବାକୁ ପଡ଼ିବ। MBA କରନ୍ତୁ କିମ୍ବା ଗୋଟେ ଭଲ ଡିଗ୍ରୀ କରିସାରିଲା ପରେ ଆପଣ ଜବ୍ କଲେ 30ରୁ 40 ହଜାର ଆମେ ଇନକମ୍ କରିବାକୁ ପଡ଼ୁଛି। ତା ପାଇଁ ଆମେ କେତେ ବର୍ଷ ପରିଶ୍ରମ କରିଛେ? ଧର ମିନିମମ୍ ପାଠପଢ଼ା ଆମକୁ 18 ବର୍ଷ କିମ୍ବା 15 ବର୍ଷ ପାଠ ପଢ଼ିଛେ। ଯଦି ଆମେ ଆନୁମାନିକ କରିବା, ପ୍ରଥମରୁ ଆପଣ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ମିନିମମ୍ 10-12 ବର୍ଷ ଆପଣ ଷ୍ଟଡ଼ି କରୁଛନ୍ତି। ତାପରେ ଆପଣ ଜବ୍ ପାଇଲେ ଆପଣ 15ରୁ 20 ହଜାର ଟଙ୍କା ଭିତରେ କାମ କରିପାରୁଛନ୍ତି। ସେରକମ ଏ ମାର୍କେଟକୁ ସାଧାରଣତଃ ଲୋକ ଆସିଲା ମାନେ ତାଙ୍କର ମୁଖ୍ୟ ଜିନିଷ ଏଠି ହେଉଛି ଲୋଭର ବଶବର୍ତ୍ତୀ ହୁଅନ୍ତି ପ୍ରଥମ, ଆଉ ମାର୍କେଟକୁ ଶିଖନ୍ତିନି। ବିନା ଶିକ୍ଷାରେ ଏଠି ଆସି କାମ କରିବାଟା ହିଁ ଲସ୍ର କାରଣ ହେଇଥାଏ। ଏ ମାର୍କେଟ ବହୁତ ରିସ୍କ ମାର୍କେଟ। ଫାର୍ଷ୍ଟ ଥିଙ୍ଗସ୍ କହିବି, ଏ ମାର୍କେଟ ନିଶ୍ଚିତ ଭାବରେ ଗୋଟେ ବଡ଼ ମାର୍କେଟ ଆଉ ଏ ମାର୍କେଟ ପୋଟେନ୍ସିଆଲ୍ ଅଛି, ଇନକମ୍ ଦେଇପାରିବ ଆପଣମାନଙ୍କୁ, ନିଶ୍ଚିତ ଭାବରେ ଭଲ ଇନକମ୍ ଦେଇପାରିବ, ଭଲ ସୋର୍ସ ଯାହା ବି ଆପଣ ଏକ୍ସପେକ୍ଟେଡ଼ କରିନଥିବେ ମାର୍କେଟରେ ସେଇଆ ଅଛି। କିନ୍ତୁ ଯଦି ଆମେ ଠିକ୍ ଭାବରେ ନ ଶିଖିବା, ନ ଜାଣିବା, ଯଦି କାମ କରିବା, ଆ ଭିତରେ ଲସ୍ର 99%, 90% ହେଉଛି ଚାନ୍ସ ଏଠି ଲସ୍ କରିବେ, ଆକୁ କେହି ରୋକିପାରିବେନି। ତେଣୁ ପ୍ରଥମ ଯେ ମାର୍କେଟକୁ କାମ କରିବାକୁ ଚିନ୍ତା କରିବା, ଆମେ ଆଗେ କୋର୍ସ କରନ୍ତୁ। ଇଣ୍ଡିଆରେ ବହୁତ ଜାଗାରେ କୋର୍ସ ଏବେ ବି ଓଡ଼ିଶାରେ ଲଞ୍ଚ କଲାଣି ବହୁତ ଇନଷ୍ଟିଚ୍ୟୁସନ୍, ଭୁବନେଶ୍ୱର ହେଲା, କିଛି ଜାଗାରେ ଦିଆଯାଉଛି କୋର୍ସ। ଆପଣ କୋର୍ସ ଶିଖନ୍ତୁ, ଭଲ ଭାବରେ କାମ କରନ୍ତୁ। ଦେଖନ୍ତୁ, ଏ ମାର୍କେଟରେ ଯେଉଁମାନେ ବି କାମ କରୁଛନ୍ତି, କିଛି ଶିଖିକିନା କାମ କରନ୍ତୁ। ଆଉ ଫାର୍ଷ୍ଟ ଥିଙ୍ଗସ୍, ଏଠି କ'ଣ ପାଇଁ ଲସ୍ ହେଇଥାଏ? ପ୍ରଥମ ଆମେ ଏଠି ମନି ମ୍ୟାନେଜମେଣ୍ଟ ଜାଣିନଥାନ୍ତି। ଫାର୍ଷ୍ଟ ଥିଙ୍ଗସ୍, ମନି ମ୍ୟାନେଜମେଣ୍ଟ କ'ଣ ତାକୁ ଆମେ ଜାଣିନାହାନ୍ତି। କେତିକି ଟଙ୍କା ମାର୍କେଟରେ ଆମେ କାମ କଲେ କେତିକି ଆମର ପ୍ରଫିଟ୍ ହେବା ଦରକାର, କେତିକି ଆମେ ମନି ରିସ୍କ ରହିବା ଦରକାର, ତାକୁ ଆମେ ଜାଣିନାହାନ୍ତି। ଆଉ ସେକେଣ୍ଡ ଥିଙ୍ଗ, ସେଠି ୱିଦାଉଟ୍ ମେଣ୍ଟରସିପ୍ରେ କାମ ନ କଲେ କ'ଣ, ମେଣ୍ଟରସିପ୍ ଯଦି କାମ ନ କରିବେ, ଆପଣଙ୍କୁ ଯଦି କେହି ଗାଇଡ଼େନ୍ସ ନ ରହିବେ। ଦେଖନ୍ତୁ, ଆପଣ ଯେକୌଣସି ଗୋଟେ ଟ୍ରେନିଂ ନେଉଛନ୍ତି, ତା ପାଇଁ ଯଦି ଗାଇଡ଼େନ୍ସ ରହୁଛି। ବିନା ଗାଇଡ଼େନ୍ସରେ ଯଦି କାମ କରିବେ, ଲସ୍ ହେବାର ବହୁତ ଚାନ୍ସ। କାହିଁକିନା ଇଏ ମାର୍କେଟରେ ସାଧାରଣ ଯିଏ ବି ଲସ୍ କରନ୍ତି, ମ୍ୟାକ୍ସିମମ୍ ଲୋକ ଏଠି ତାର ଡ୍ୟୁ ଟୁ ଇମୋସନାଲ୍ କଣ୍ଟ୍ରୋଲ ହୁଏ ନା। ଆଉ ଇମୋସନାଲ୍ କଣ୍ଟ୍ରୋଲ ଏଠି ଆଗ୍ରେସିଭ୍ ହୁଏ। ଆଗ୍ରେସିଭ୍ ହେଲେ ହିଁ ଏ ମାର୍କେଟରେ ଲସ୍ ଆରମ୍ଭ ହୋଇଥାଏ। ଆଗ୍ରେସିଭ୍ ଛାଡ଼ିବାକୁ ପଡ଼ିବ। ଆଗ୍ରେସିଭ୍ ଛାଡ଼ିବା ପାଇଁ ଆପଣଙ୍କୁ ଗୋଟେ ଗାଇଡ଼େନ୍ସ ନିଶ୍ଚିତ ଭାବରେ ଦରକାର। ମାର୍କେଟରେ କାମ କରିବା ପୂର୍ବରୁ ତାକୁ ସ୍ଥିର କରନ୍ତୁ, ଆପଣଙ୍କ ଗାଇଡ଼େନ୍ସ କିଏ ରହିବ, କାମ କେମିତି ହେବ, କେମିତି ଆମେ ବୁକ୍ ପ୍ରଫିଟ୍ କରିବା। କାହିଁକିନା ଆପଣ ଦେଖିଥିବେ, ମାର୍କେଟରେ ଯେଉଁମାନେ କାମ କରୁଛନ୍ତି, ପ୍ରଫିଟ୍ କି ଯାଉଥିବ, ବୁକ୍ କରିପାରୁନଥିବେ, ପୁଣି ରେଡ଼୍ ଜୋନ୍କୁ ଯାଉଥିବେ, ପୁଣି ଲସ୍ କରୁଥିବେ। ଆଉ ଓଭର ଟ୍ରେଡ଼ିଂ, ଯଦି ଆମେ ମାର୍କେଟରେ ଓଭର ଟ୍ରେଡ଼ିଂ କରିବା, ବାର ବାର ପ୍ରତିଦିନ ଓଭର ଟ୍ରେଡ଼ିଂ କରିବା, 10-12 ଟ୍ରେଡ଼୍ କରିବା, ତାହେଲେ ସିଏ ବି ଲସ୍ କରିବା। ଆଉ ଏଠି ଟାଇମ୍ ମ୍ୟାନେଜମେଣ୍ଟ ଆଉ ଡିସିପ୍ଲିନ୍। ଏଠି ଡିସିପ୍ଲିନ୍ସ ହେଉଛି ଗୋଟେ ବଡ଼ ଜିନିଷ। ଏଠି ଡିସିପ୍ଲିନ୍ ମେଣ୍ଟେନଟା ହେଉଛି ବହୁତ ଇମ୍ପାକ୍ଟ କରିଥାଏ। କାହିଁକିନା ଆପଣ କ'ଣ ଯଦି ଟ୍ରେଡ଼୍ କରୁଥିବେ, ଆପଣଙ୍କୁ ଗୋଟେ କଲ୍ କିମ୍ବା ଅଲଗା କଥାରେ କିଛି ମାଇଣ୍ଡ ଥିବ, ତାହେଲେ ଆପଣ ଲସ୍ କରିବେ। ତେଣୁ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତୁ। ଯଦି ଆପଣ କିଛି ଆଉ ଯଦି ବିଜି ଲାଇଫ୍ ଅଛି, ଆପଣଙ୍କର ବ୍ୟସ୍ତ ଅଛନ୍ତି, ତାହେଲେ ମାର୍କେଟରେ କାମ କରନ୍ତୁନି। କାହିଁକିନା ଆପଣ ବ୍ୟସ୍ତତା ଭିତରେ ରହିଲେ ଏଠି ଟାଇମ୍ ଦେବେ, ଦୁଇ ଜାଗାରେ ଟାଇମ୍ ଦେବେ, ଏଠି ଲସ୍ କରିବାର ଚାନ୍ସ ରହିବ। ତେଣୁ ଫାର୍ଷ୍ଟ ଥିଙ୍ଗସ୍, ଆପଣ ଏଇ ମାର୍କେଟରେ ଡିସିସନ୍ କରିବେ କାମ କରିବା ପୂର୍ବରୁ ଯେ ମୁଁ କିଛି ଲର୍ଣ୍ଣିଂ ନେବି, କିଛି ଟେକ୍ନିକାଲି ସାଉଣ୍ଡ ହେବି ଏବାଉଟ୍ ଯେମିତି ଷ୍ଟକ୍ ମାର୍କେଟର ଯେମିତି ଚାର୍ଟସ୍ ପାଟର୍ନ ହେଲା, ପାଟର୍ନସ୍ ହେଲା, ତା'ର କ୍ୟାଣ୍ଡେଲ୍ ଷ୍ଟିକ୍ ହେଲା, ଆଉ କିଛି ଡାଟା ଯେଉଁମାନେ ଅପଡ଼େଟ୍ ସଫ୍ଟୱେର୍ ସହିତ ଆମେ କାମ କରି ପ୍ରଫିଟ୍ କରିପାରିବା ବା ଇନକମ୍ କରିପାରିବା, ସେ ସବୁ ସଫ୍ଟୱେର୍ ବିଷୟରେ ଜାଣିବା ଦରକାର। ଆଉ ଫାର୍ଷ୍ଟ ଥିଙ୍ଗସ୍, ଏଠି ଆମକୁ ଲଙ୍ଗ୍ ଟର୍ମ କାମ କରିବାରେ ଯଦି ଅଛି, ଭଲ ଭାବରେ ଶିଖିବାର ଅଛି, ଆଉ ମେଣ୍ଟରସିପ୍ ସହିତ ଗୋଟେ ମେଣ୍ଟରସିପ୍, ଆପଣଙ୍କୁ ଯିଏ ଗାଇଡ଼େନ୍ସ ଦେଇପାରିବ ଏ ବାବଦରେ, ଯାହାର ନଲେଜ୍ ଅଛି, 2-3 ଇୟର୍ସ, 4 ଇୟର୍ସ ଯାହାର ଏକ୍ସପିରିଏନ୍ସ ଅଛି ମାର୍କେଟରେ, ତା ସହିତ କାମ କରନ୍ତୁ, ତାହେଲେ ଆପଣ ପ୍ରଫିଟେବଲ୍ ହେଇପାରିବେ। ନହେଲେ କେବେ ବି ଆପଣ ପ୍ରଫିଟେବଲ୍ ହେଇପାରିବେନି। ଦେଖିବେ, ଆପଣ 4 ଦିନ ଗ୍ରୀନ୍ କରୁଥିବେ, ଗୋଟେ ଦିନ ଆପଣ ମନି ସଫା ହେଇଥିବ। ଆପଣ 5 ଦିନ ଜିତୁଥିବେ, ଗୋଟେ ଦିନରେ ଆପଣ ମନି ସବୁ ଲୁଜ୍ କରିଯିବେ। ତେଣୁ ଏଇରକମ ହେଇଯିବ, ଗ୍ୟାମ୍ବଲିଂ ହେଇଯିବ। ଦିନ ଆସିବ ଷ୍ଟକ୍ ମାର୍କେଟରେ ଆପଣ କାମ କରିପାରିବେନି, ଆପଣଙ୍କର ରୁଟ୍ ମନି ଯାହା ଆପଣ ମୂଳ ମନି ଆପଣ ହରେଇ ଦେବେ। ତେଣୁ ଏଠି ଲଙ୍ଗ୍ ଟର୍ମ, ଯଦି ଆପଣ ଲଙ୍ଗ୍ ଟର୍ମ କାମ କରିବାକୁ ଚାହୁଁଛନ୍ତି, ଧୀରେ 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 କାମ କରିବାର ଆବଶ୍ୟକତା ଅଛି ଏ ମାର୍କେଟରେ। ଧୀରେ ଧୀରେ ଶିଖନ୍ତୁ, ଧୀରେ ଧୀରେ କାମ, ତାହେଲେ ବଡ଼ ପ୍ରଫିଟ୍ ଆସିପାରିବ। ଦିନ ଆସିବ, ଧୀରେ ଧୀରେ ଯେଉଁମାନେ ସ୍ଲୋଲି କାମ କରିବେ ସେଇମାନେ ହିଁ ପ୍ରଫିଟେବଲ୍ ହୁଅନ୍ତି। ନହେଲେ ଆପଣ ହଠାତ୍ ଆସିବେ, କାମ କରିବେ, କିଛି ଟଙ୍କା ପକାଇଦେବେ, ୟୁଟ୍ୟୁବରୁ କିଛି ଚ୍ୟାନେଲରୁ କିଛି ଜିନିଷ ଶିଖି ଯାଇକିନା କାମ କରୁଛନ୍ତି ନା, ସେଟା ପ୍ରାକ୍ଟିକାଲି ନୁହେଁ, ରାଇଟ୍? କାହିଁକିନା ୟୁଟ୍ୟୁବରୁ କିଛି ଜିନିଷ, ସବୁ ଜିନିଷ ଶିଖିକିନା କାମ କରିହୁଏନି। ୟୁଟ୍ୟୁବରେ ଆପଣଙ୍କର କିଛି ଯେଉଁ ଷ୍ଟ୍ରାଟେଜି ରହିଛି, ଯଦି ସିକ୍ରେଟ୍ ଷ୍ଟ୍ରାଟେଜି ଅଛି, ସେଇଟା ୟୁଟ୍ୟୁବରେ ଆପଣ ଜାଣିପାରିବେନି। କିନ୍ତୁ ଲାଇଭ୍ ମାର୍କେଟରେ ଆପଣ ଯେତେବେଳେ କାମ କରିବେ, ସବୁ ଡାଟା ଆପଣଙ୍କ ପାଇଁ କନଫ୍ୟୁଜ୍ ତିଆରି କରିବ। ତେଣୁ ପ୍ରଥମ ତ ଯେଉଁମାନେ ଭିଡ଼ିଓ ଜାଣୁଛନ୍ତି ବା ମୋ ଚ୍ୟାନେଲରେ ଅଛନ୍ତି, ଏ ଭିଡ଼ିଓଟା ହେଉଛି ପ୍ରଫେସନାଲି ଏଜୁକେସନାଲ୍ ଭିଡ଼ିଓ, ଯେଉଁମାନେ ଷ୍ଟକ୍ ମାର୍କେଟ ବଟ୍ କାହିଁକିନା ଏ ଭିଡ଼ିଓ ଆଣିବାର ମୁଖ୍ୟ ଲକ୍ଷ୍ୟ ହେଉଛି, ଆଜିକା ମାର୍କେଟରେ ବହୁତ ଲୋକ ଟ୍ରେଡ଼ିଂ ବା ଡିମାଟ୍ ଆକାଉଣ୍ଟ ଖୋଲୁଛନ୍ତି, ଟ୍ରେଡ଼ିଂ କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ପାଖରେ ଜିରୋ ନଲେଜ। ଯେମିତି ଆମେ ସାଧାରଣତଃ ମୁଁ ଗୋଟେ ଏକ୍ଜାମ୍ପଲ୍, ଯେମିତି ଆମେ ବାର ଚିନ୍ତା କରୁଛେ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, କିନ୍ତୁ ଷ୍ଟକ୍ ମାର୍କେଟରେ ବାର is difference. ଦେଖନ୍ତୁ, ଆପଣ ଦେଖନ୍ତୁ, ସେଠି ନିଫ୍ଟି ଅଛି, ବ୍ୟାଙ୍କ ନିଫ୍ଟି ଅଛି, ମିଡ୍ କ୍ୟାପ୍ ଅଛି, ଫିନ୍ ନିଫ୍ଟି ଅଛି, ସେନ୍ସେକ୍ସ ଅଛି। ଯେମିତି ମିଡ୍ କ୍ୟାପ୍ର ସୋମବାରରୁ ତା'ର ଷ୍ଟାର୍ଟିଂ ଏକ୍ସପାରି, ମଙ୍ଗଳବାର ହେଉଛି ଫିନ୍ ନିଫ୍ଟିର ଏକ୍ସପାରି, ନିଫ୍ଟିର ଏକ୍ସପାରି ଯେମିତି ଗୁରୁବାର, ବୁଧବାର ହେଉଛି ବ୍ୟାଙ୍କ ନିଫ୍ଟିର, ସେନ୍ସେକ୍ସ ହେଉଛି ଶୁକ୍ରବାର। ଆଉ ଏଠି ଥିଟା ଡିକେ ପଇସା ଅଟୋମେଟିକାଲି ଆପଣ ଯେହେତୁ ସେୟାର ଯାହା କିଣିଥିବେ, ଟାଇମ୍ ଅନୁସାରେ ଏଠି ଥିଟା ଡିକେ ହେଇଥାଏ। ଥିଟା ବି ଜାଣିବା ଦରକାର। ଯଦି ୟାକୁ ନ ଜାଣିବେ, ଯେତେ ଏଠି ଟାଇମ୍ ଅଧିକ ସମୟ ଆମ ଭ୍ୟାଲୁ ସେତେ କମି କମିଯିବ ଏଠି। ତାର କାରଣ ହେଉଛି ଏଠି ଥିଟା ଡିକେ ହେଇଥାଏ। ତେଣୁ ଷ୍ଟକ୍ ମାର୍କେଟ ଯିବା ପୂର୍ବରୁ ତା ରୁଟ୍ ଥିଙ୍ଗସ୍ ଜାଣନ୍ତୁ, ରୁଟ୍ସ ଲେବୁଲ୍ ଜାଣନ୍ତୁ, ତାପରେ ଆପଣ କାମ କରିଲେ ପ୍ରଫିଟ୍ ହେଇପାରିବେ। ୱିଦାଉଟ୍ କିଛି ଦିନ ଆପଣ ୟୁଟ୍ୟୁବରୁ କିଛି, ମୁଁ ତ ବହୁତ ପିଲାଙ୍କୁ ଫଲୋ କରି ଦେଖେ, କିଛି ଦିନ ୟୁଟ୍ୟୁବରୁ ଦେଖିଦିଅନ୍ତି କିଛି ଷ୍ଟ୍ରାଟେଜି, କାମ କରନ୍ତି, ତା ଦ୍ୱାରା ସେ ଲସ୍ ହେବ। କିଛି ଦିନ ପ୍ରଫିଟ୍ ହେବେ, ତାପରେ ଲସ୍ ହେବେ। କାହିଁକିନା ଗୋଟେ ମାର୍କେଟରେ ମିନିମମ୍ ଏଇ ମାର୍କେଟରେ ଜଣକୁ ତିଷ୍ଠିବାକୁ ହେଲେ ବା ଶିଖିବାକୁ ହେଲେ 2ରୁ 3 ଇୟର୍ସ କମ୍ପ୍ଲିଟ୍ ଲାଗିବ। କମ୍ପ୍ଲିଟ୍ ବି ହେଇପାରିବନି କାହାକୁ, 4 ଇୟର୍ସ, 5 ଇୟର୍ସ ନଲେଜ ଦରକାର। ଆ ଭିତରେ କନସିଷ୍ଟାଣ୍ଟ ପ୍ରଫିଟ୍ କରିବା, ଡେଲି ପ୍ରଫିଟ୍ସ। ଯଦି 22 ଦିନ ଟ୍ରେଡ଼୍ କରୁଛନ୍ତି, ଅପସନ୍ ଟ୍ରେଡ଼ିଂ କରୁଛନ୍ତି, କି ଇକ୍ୱିଟିରେ କରୁଛି, କି କମୋଡ଼ିଟି ମାର୍କେଟରେ କରୁଛି, ଡିଫରେଣ୍ଟ ଟାଇପ୍ ଅଫ୍ ମାର୍କେଟ ଅଛି। ତେଣୁ ଆକୁ ଯେଉଁମାନେ ପ୍ରପର୍ ୱେରେ କାମ କରିବେ, ସମସ୍ତଙ୍କୁ ଅନୁରୋଧ, ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ପ୍ରପର୍ ୱେରେ ଶିଖନ୍ତୁ। ଆଉ ଶିଖି ସାରିଲା ପରେ କିଛି ଦିନ ମେଣ୍ଟରସିପ୍ରେ କାମ କରନ୍ତୁ। ମେଣ୍ଟରସିପ୍ରେ କାମ କଲା ପରେ ତ, କାହିଁକିନା ଯଦି ୱାନ୍ ମ୍ୟାନ୍ କାମ କରିବ, ଯଦି ଜଣେ କାମ କରିବ, ମୁଁ ମ୍ୟାକ୍ସିମମ୍ କହିବି ଏଠି ସେ ଲସ୍ କରିବ। କାହିଁକି? ତାର ଆଗ୍ରେସିଭନେସ୍ ରହିବ, ଡିସିପ୍ଲିନ୍ ମେଣ୍ଟେନ୍ କରିପାରିବନି, ମନି ମ୍ୟାନେଜମେଣ୍ଟ ମେଣ୍ଟେନ୍ କରିପାରିବନି, ଡାଟା ସେ ରିଡ୍ କରିପାରିବନି। ଆ ଦ୍ୱାରା ସେ ଧୀରେ ଧୀରେ ମାର୍କେଟରେ ଲସ୍ କରିବ ଆଉ ଲଙ୍ଗ୍ ଟର୍ମ ସେ କେବେ ପ୍ରଫିଟ୍ କରିପାରିବ ନାହିଁ। ତେଣୁ ସେଇଥିପାଇଁ କେବେ ଏକୁଟିଆ ଚିନ୍ତା କରନ୍ତୁନି ମାର୍କେଟରେ କାମ କରିବା ପାଇଁ, ଯେପର୍ଯ୍ୟନ୍ତ ଆପଣ ଗୋଟେ ଭଲ ଟ୍ରେଡ଼ର ନ ହେଇପାରିଛନ୍ତି। ଯେତେବେଳେ ଗୋଟେ ଟ୍ରେଡ଼ର ହେଇପାରିବେ, ହେଇସାରିବେ, ଆପଣ ଏକୁଟିଆ ଚିନ୍ତା। ଗୋଟେ ଭଲ ଟ୍ରେଡ଼ର ହେବାକୁ ମିନିମମ୍ 2 years, 3 years, 5 years ଲାଗିବ ଟ୍ରେଡ଼ର ହେବା ପାଇଁ। ଗୋଟିଏ 2 ମାସ 3 ମାସରେ କିଛି ଜଣେ ଆପଣ ଟ୍ରେଡ଼ର, କାହିଁକିନା ମାର୍କେଟକୁ ଆପଣଙ୍କୁ ଜାଣୁ ଜାଣୁ ସମୟ ଅନୁସାରେ ବହୁତ ଶିଖୁ ଶିଖୁ ଆପଣ 2-3 ମନ୍ଥସ୍ ଆପଣଙ୍କ ପାଇଁ କିଛି ନୁହଁ। ଆପଣ କ୍ୟାଣ୍ଡେଲ୍ ଷ୍ଟିକ୍ ପଢ଼ୁ ପଢ଼ୁ ବା ଜାଣୁ ଜାଣୁ ତାକୁ 2ରୁ 3 ମନ୍ଥସ୍ ଲାଗିଯିବ। ତା ଭିତରେ ଆପଣଙ୍କ ମନି କ୍ୟାପିଟାଲ ଲୁଜ୍ କରିଦେଇଥିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣନ୍ତୁ, ଯେକୌଣସି ଇନଷ୍ଟିଚ୍ୟୁସନ୍ ଅନଲାଇନ୍ ଆଉ ଯେଉଁମାନେ ଅନଲାଇନ୍ରେ ଟ୍ରେନିଂ ନେବାକୁ ଚାହୁଁଛନ୍ତି ନେଇପାରନ୍ତି, କିନ୍ତୁ ଅଫଲାଇନ୍ରେ ନେଲେ ମୁଁ ଭାବିବି ତାଙ୍କ ପାଇଁ ବେଟର୍। କାହିଁକି ସେ ଲାଇଭ୍ ମାର୍କେଟ ସହିତ ଜଡ଼ିତ ହୋଇପାରିବେ। ଲାଇଭ୍ ମାର୍କେଟରେ କ'ଣ ହେଉଛି, ଅନଲାଇନ୍ରେ ଲାଇଭ୍ ମାର୍କେଟରେ ବହୁତ ଚାନ୍ସ କମ୍, ଜାଣିବା ବହୁତ କଷ୍ଟ। ଅନଲାଇନ୍ରେ ଟ୍ରେନିଂ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଅଫଲାଇନ୍ରେ ଯେଉଁମାନେ ଟ୍ରେନିଂ ନେଉଛନ୍ତି, ଲାଇଭ୍ ମାର୍କେଟ ସହିତ ଜଡ଼ିତ ହେଉଛନ୍ତି, ତାଙ୍କ ପାଖରେ ପ୍ରାକ୍ଟିକାଲ ନଲେଜ ଭଲ ରହିବ, ସେମାନେ ମାର୍କେଟରେ ଭଲ କାମ କରିପାରିବେ। ଏଇଟା ଜରୁରୀ। ଯଦି ସେଇ ଟାଇପ୍ର ଆପଣ ଶିଖିବେ, ଲର୍ଣ୍ଣିଂ କରିବେ, ଫାଷ୍ଟ ହେଉଛି ମାର୍କେଟରେ ଲର୍ଣ୍ଣିଂ, ତାପରେ earn, learn କର, ଲର୍ନ ଆଣ୍ଡ ୟର୍ନ। ଲର୍ଣ୍ଣିଂ କରିବା ସହିତ ଆମେ ଇନକମ୍ ବି କରିପାରିବା। କିନ୍ତୁ ୱିଥ୍ ଯଦି ଆମେ ଏକୁଟିଆ ଚିନ୍ତାରେ ଆମେ ଷ୍ଟକ୍ ମାର୍କେଟରେ ସବୁ ଜାଣିଗଲେ, ସବୁ ମୁଁ ଶିଖିଗଲି, ଆ ଦେହରେ କରିବି, କାହିଁକିନା ତାକୁ ଟାଇମ୍ ଲାଗିବ। ମାସେ, 2 ମାସ, 3 ମାସ ନୁହଁ। କିଛି ବହି ପଢ଼ା ଆଉ ପ୍ରାକ୍ଟିକାଲ ଭିତରେ ବହୁତ ଡିଫରେନ୍ସ ରହିବ। ଏଠି 2ରୁ 3 years, 4 years, 5 years ଆଗରୁ କାମ ଏକ୍ସପିରିଏନ୍ସ ଦରକାର କାମ କରିବା ପାଇଁ। କାହିଁକି ଦେଖନ୍ତୁ, ଏ ମାର୍କେଟ ମୁଁ ଆଗରୁ କହିଛି, ଆ ଦେହରେ ପୋଟେନ୍ସିଆଲ୍ ନିଶ୍ଚିତ ଭାବରେ ଅଛି, ନିଶ୍ଚିତ ଭାବରେ ଆକୁ ଇନକମ୍ ଦେଇପାରିବ ଆପଣଙ୍କୁ। କିନ୍ତୁ ଆକୁ ଯଦି ନ ଶିଖିକିନା ଯିବେ, ଆପଣ ଲସ୍ କରିବେ। ଓକେ, ଏତିକି କହି ମୁଁ ମୋର ଭିଡ଼ିଓ ଶେଷ କରୁଛି। ଆପଣଙ୍କ ପାଇଁ ନୂଆ ଭିଡ଼ିଓ ଆଗାମୀ ଦିନରେ ଆଣିବି।